ଦେଶରେ ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି। ମୁଁ କାହାକୁ ଡରେନି, ପ୍ରଶ୍ନ ପଚାରିବା ଜାରି ରଖିବି। ଡରାଇ ଧମକାଇ ମୋ ମୁହଁ କେହି ବନ୍ଦ କରିପାରିବେନି। ଲୋକସଭା ସାଂସଦ ପଦ ହରାଇବାର ଦିନକ ପରେ ଏହା କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଦାନୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ସରକାର ତାଙ୍କ ପ୍ରଶ୍ନ ପ୍ରତି ଭୟଭୀତ। ଷଡ଼ଯନ୍ତ୍ର କରି ସଭ୍ୟପଦ ରଦ୍ଦ କରାଇ ତାଙ୍କୁ ଚୁପ୍ କରିବାକୁ ପ୍ରୟାସ ଚାଲିଛି। ସୁରତ କୋର୍ଟଙ୍କ ଦଣ୍ଡାଦେଶ ପରେ ଏଆଇସିସି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଓ ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ। କୌଣସି ଧମକ, ସଭ୍ୟପଦ ରଦ୍ଦ କିମ୍ବା ଜେଲ୍ ଦଣ୍ଡ ପ୍ରତି ସେ ଭୟଭୀତ ନୁହନ୍ତି। ଆଦାନୀ ପ୍ରସଙ୍ଗରେ ପ୍ରଶ୍ନ ପଚାରିବାକୁ ତାଙ୍କୁ କେହି ରୋକିପାରିବେନି ବୋଲି କହିଛନ୍ତି ରାହୁଲ। ଆଦାନୀଙ୍କ ସେଲ୍ କମ୍ପାନୀରେ 20,000 କୋଟି ଟଙ୍କା କିଏ ଖଟାଇଛି? ମୋଦି ଓ ଆଦାନୀଙ୍କ ସମ୍ପର୍କ ପ୍ରଶ୍ନ ପ୍ରତି କେନ୍ଦ୍ର ସରକାର ଭୟଭୀତ ବୋଲି ପ୍ରଶ୍ନ କରିଛନ୍ତି। ସତ ପହଞ୍ଚାଇବାକୁ ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
सवाल पूछना मैं बंद नहीं करूंगा। नरेंद्र मोदी जी का अदानी के साथ क्या रिश्ता है और 20,000 करोड़ रुपए किसके हैं, मैं पूछता जाऊंगा। मुझे कोई डर नहीं लगता इन लोगों से। और अगर ये सोचें कि मुझे डिस्क्वालीफाई करके, धमका के, जेल में डाल के मुझे बंद कर सकते, नहीं। मैं हिंदुस्तान के लोकतंत्र के लिए लड़ रहा हूं और मैं हिंदुस्तान के लोकतंत्र के लिए लड़ता रहूंगा। किसी चीज से नहीं डरता हूं। हिंदुस्तान में लोकतंत्र पर आक्रमण हो रहा है, इसका हमको हर रोज नए नए उदाहरण मिल रहे हैं। मैं सच्चाई को देखता हूं, मुझे और किसी चीज में इंटरेस्ट नहीं है। मैं सच्चाई बोलता हूं। राजनीति में यह फैशनेबल बात नहीं है, मगर यह बात मेरे खून में है। मैं और कोई रास्ता निकाल ही नहीं सकता हूं। तो मेरा काम यह है, यह मेरी तपस्या है, जीवन की तपस्या है, उसको मैं करता जाऊंगा। चाहे मुझे डिस्क्वालीफाई करें, मारे पीटे, जेल में डाले, मुझे कोई फर्क नहीं पड़ता। मुझे अपनी तपस्या करनी है। राहुल गांधी भारत जोड़ो यात्रा में 4.5 महीने जनता के बीच में रहेंगे और वो मेरा काम है, वो मैं करता जाऊंगा।
ସେପଟେ ରାହୁଲଙ୍କୁ କାଉଣ୍ଟର କରିଛନ୍ତି ବିଜେପି ନେତା ରବିଶଙ୍କର ପ୍ରସାଦ। ମିଛ କହିବା ରାହୁଲଙ୍କ ଅଭ୍ୟାସ। ସେ ପଛୁଆ ବର୍ଗର ମୋଦି ସମାଜକୁ ଅପମାନିତ କରିଛନ୍ତି। ରାହୁଲ ସମାଲୋଚନା କରିପାରିବେ, କିନ୍ତୁ ଅପମାନିତ ନୁହେଁ ବୋଲି କହିଛନ୍ତି ରବିଶଙ୍କର। ରାହୁଲ ଗାନ୍ଧୀଙ୍କ ପୂର୍ବରୁ ଏପରି ମାମଲାରେ 32 ଜଣଙ୍କ ସଦସ୍ୟତା ରଦ୍ଦ ହୋଇଛି। ଆଦାନୀ ପ୍ରସଙ୍ଗ ସହ ସଦସ୍ୟତା ରଦ୍ଦ ପ୍ରସଙ୍ଗର ଲିଙ୍କ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବରୁ ବିଦେଶରେ ଯାଇ ଭାରତର ଗଣତନ୍ତ୍ରକୁ ଅପମାନିତ କରିଛନ୍ତି। ସେ ମୂଲ୍ୟହୀନ ଅଭିଯୋଗ କରିଆସୁଛନ୍ତି। ରାହୁଲଙ୍କ ଅପମାନସୂଚକ ମନ୍ତବ୍ୟ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରିବ ବୋଲି ବିଜେପି କହିଛି।
तो ये जो कहा जा रहा है उनको फंसाने की कोशिश की गई है, इसका आज की घटना अडानी प्रकरण से कोई मतलब नहीं है। 2019 में उन्होंने पिछड़ों का अपमान किया पब्लिक मीटिंग में, जिसको मोदी समाज के लोगों ने बहुत पीड़ादायक पाया और देश भर में हम राहुल गांधी के खिलाफ पिछड़ों के अपमान के लिए जबरदस्त आंदोलन करेंगे भाजपा की ओर से।
ଅପମାନସୂଚକ ମନ୍ତବ୍ୟ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ରାହୁଲ ଗାନ୍ଧୀ ସାଂସଦ ପଦ ହରାଇବା ଖବର କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। New York Times, Washington post, ଦି ଗାର୍ଡିଆନ ଭଳି ପ୍ରମୁଖ ଖବରକାଗଜ ସହ ଗାର୍ଡିଆନ ଅଷ୍ଟ୍ରେଲିଆ, ଜର୍ମାନୀର ଫ୍ରାଙ୍କଫର୍ଟର ଆଲଜେମିନି, ସାଉଦିର ଅସାର୍କ ନ୍ୟୁଜ୍, ଫ୍ରାନ୍ସର ଆର୍ଏଫ୍ଆଇ ଆଦିରେ ଏହି ଖବର ପ୍ରକାଶିତ ହୋଇଛି। ସେପଟେ ରାହୁଲଙ୍କ ସଭ୍ୟପଦ ରଦ୍ଦ ନେଇ ରାଜନୈତିକ ମହଲରେ ଆଲୋଚନା ଆରମ୍ଭ ହୋଇଛି। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ପାଇଁ ଏହା ଫାଇଦା ଦେବ କି ବୋଲି ଚର୍ଚ୍ଚା ହେଉଛି। ଆଉ ଏବେ ରାହୁଲ ଆଇନଗତ ଲଢ଼େଇ ଲଢ଼ିବେ ନା ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖକୁ ଯିବେ, କ'ଣ ରହିବ ତାଙ୍କର ଆଗାମୀ ରଣନୀତି? ଆଉ ଯଦି ରାହୁଲ ପଲିଟିକାଲ ମାଇଲେଜ ନେଲେ ତାଙ୍କୁ ବିଜେପି କିପରି କାଉଣ୍ଟର କରିବ, ତା ଉପରେ ନଜର ରହିବ। Bureau report, Kalinga TV.